ବଡ଼ବିଲ ପୌରପାଳିକା ମୁଖ୍ୟ ଅଧିକାରୀଙ୍କ ବିଜୁ ବାବୁଙ୍କ ନାଁରେ ଥିବା ବିଖ୍ୟାତ ପରିଚୟ ବସ୍ଷ୍ଟାଣ୍ଡକୁ ଅଣଦେଖା କାହିଁକି? ବଡ଼ବିଲ ଅଞ୍ଚଳରେ ଦିନକୁ ଦିନ ଅଳିଆ ଆବର୍ଜନା ସବୁ ବଢ଼ି ଚାଲିଛି ଏବଂ ନାନାଦି ପ୍ରକାରର ରୋଗ ମଧ୍ୟ ବ୍ୟାପି ଚାଲିଛି ଏବଂ ରହୁଥିବା ସ୍ଥାନୀୟ ଲୋକଙ୍କୁ ମଧ୍ୟ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳୁଛି। 9 କୋଟି ଟଙ୍କାର ବଡ଼ବିଲ ସ୍ଥିତ ବିଜୁ ପଟ୍ଟନାୟକ ଟର୍ମିନାଲର ଅବସ୍ଥା ଏବେ ଶୋଚନୀୟ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକାର ଅତ୍ୟାଧୁନିକ ନୂତନ ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲ ଏବେ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବଡ଼ବିଲ ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲକୁ 2012 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରୁ ଉଦ୍ଘାଟନ କରାଯାଇଥିଲା। ବର୍ତ୍ତମାନ ସମୟରେ ଦେଖିଲେ ଏହି ବସ୍ଷ୍ଟାଣ୍ଡର ଅବସ୍ଥା କହିଲେ ନ ସରେ। ଯାତ୍ରୀମାନଙ୍କ ବସିବା ପାଇଁ ଚୌକିର ବ୍ୟବସ୍ଥା ରହିଛି, କିନ୍ତୁ ସେ ଚୌକି ଗୁଡ଼ିକରେ ଏବେ ବସିବା କିମ୍ବା ବିଶ୍ରାମ ନେବା ଅବସ୍ଥାରେ ନାହିଁ। ସବୁ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ସମ୍ପୂର୍ଣ୍ଣ ବସ୍ଷ୍ଟାଣ୍ଡଟି ଧୂଳିର ଚାଦର ଘୋଡ଼େଇ ହୋଇ ରହିଛି। ବସ୍ଷ୍ଟାଣ୍ଡର ରକ୍ଷଣାବେକ୍ଷଣ କରିବା ପାଇଁ କେହି ନାହାନ୍ତି। ପାନୀୟ ଜଳର ବ୍ୟବସ୍ଥା ତ ଏଠି ଅଛି, କିନ୍ତୁ ସେଠି ନଳ ନାହିଁ। ପାଇଖାନା ଓ ଶୌଚାଳୟର ବ୍ୟବସ୍ଥା ଅଛି, କିନ୍ତୁ ଲୋକମାନଙ୍କ ପାଇଁ ସେଗୁଡ଼ିକ ଏବେ ବ୍ୟବହାର ଉପଯୋଗୀ ହୋଇ ଆଉ ରହିନାହିଁ। ବସ୍ ଗୁଡ଼ିକ ଆସି ବସ୍ଷ୍ଟାଣ୍ଡରେ ଛିଡ଼ା ହୁଅନ୍ତି, ହେଲେ ଯାତ୍ରୀମାନଙ୍କୁ ବସ୍ଷ୍ଟାଣ୍ଡରେ ଦେଖିବା ପାଇଁ ମିଳନ୍ତି ନାହିଁ। ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲର ପରିବେଶ ବର୍ତ୍ତମାନ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ରହିଥିବାରୁ ଲୋକମାନେ ବସ୍ଷ୍ଟାଣ୍ଡ ଭିତରକୁ ପଶିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲ ତିଆରି ହେବା ପାଇଁ ଅଟକଳ ବ୍ୟୟ 8 କୋଟି 96 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ସତ, କିନ୍ତୁ ଏବେ ସେ ବସ୍ଷ୍ଟାଣ୍ଡ ଆଉ ବସ୍ଷ୍ଟାଣ୍ଡ ଅବସ୍ଥାରେ ନାହିଁ। ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲ ଏବେ କରୁଣ ଚିତ୍କାର କରି ଡାକୁଛି, ତ୍ରାହି ତ୍ରାହି କହି ନିଜ ପରିବେଶ ପାଇଁ ସାହାଯ୍ୟର ଭିକ ମାଗୁଛି। କିନ୍ତୁ ଏଠିକାର ପ୍ରଶାସନ କିମ୍ବା ସରକାର ପାଖକୁ ତା କରୁଣ ଚିତ୍କାର ପହଞ୍ଚି ପାରୁନି। କେବେ ତା କରୁଣ ଚିତ୍କାର ପ୍ରଶାସନ କିମ୍ବା ସରକାର ଶୁଣିବେ, କେବେ ସେ ଏପରି ପରିବେଶରୁ ମୁକ୍ତି ପାଇବ, ପ୍ରଶାସନର ଦୃଷ୍ଟି ପଡ଼ିବ, ଦେଖିବାକୁ ବାକି ରହିଲା। ବଡ଼ବିଲ ପୌରପାଳିକାର ଅଧିକାରୀଙ୍କ ଆଖି କେବେ ଫିଟିବ ଏବଂ ସଫେଇ କାର୍ଯ୍ୟ ସହିତ 9 କୋଟି ବସ୍ଷ୍ଟାଣ୍ଡ ଉପରେ ଆଖି, 9 କୋଟି ବସ୍ଷ୍ଟାଣ୍ଡ ଉପରେ ଆଖିର ଦୃଷ୍ଟି ପଡ଼ିବ। କେନ୍ଦୁଝର ଜିଲ୍ଲାରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।